ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to Gugujulu vlogs. ଆଶା କରୁଛି ଜଗନ୍ନାଥ ଦୟାରୁ ନିହାତି ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ଆକ୍ଚୁଆଲି ମୁଁ ଇଣ୍ଟ୍ରୋଟା ଜାଣିପାରୁନି କେମିତି ଦେବି। ମୋତେ ଆକ୍ଚୁଆଲି ମୋ ଭାଇ ସବୁବେଳେ କହୁଛି, ତୁ ବହୁତ କ୍ରିଞ୍ଜି କରିଦେଉଛୁ ଆଣ୍ଡ ଅଲ୍, ଲୋକ ବୋର୍ ହେଇଯିବେ, ଇଏ ସେ। ମୁଁ ଜାଣିନି, ବୋର୍ ହେଇଯାଉଥିବେ ଯଦି ସରି ଫର୍ that. ହେଲେ କ'ଣ କରିବି ମୁଁ, କେମିତି ଆଉ ଏକ୍ସଟ୍ରା କ'ଣ କରିପାରିବି, ମୁଁ ଜାଣି ହିଁ ପାରୁନି। ତ ଆଜି ହେଉଛି Sunday. Sunday means fun day. ତ ଆଜି ସଣ୍ଡେରେ ବ୍ରେକଫାଷ୍ଟରେ ହେଉଛି ପିଠା, ଚକୁଳି ପିଠା, ଘୁଗୁନି, ଆଜ୍ ୟୁଜୁଆଲ୍ ଘୁଗୁନି। ଯିଏ କଟକରେ ରହୁଥିବ, ଘୁଗୁନି, ଦହିବରା, ଆଳୁଦମ ସେ ତାଙ୍କର ହେଉଛନ୍ତି, ମାନେ କ'ଣ କହିବି, ବ୍ରସ୍ କରିକିନା ଆମେ ଚାଲିଲୁ ଘୁଗୁନି ଖାଇବା ପାଇଁ କି ଦହିବରା ଖାଇବା ପାଇଁ। ତ ଆଜ୍ ୟୁଜୁଆଲ୍ ଆଜି ବି ହେଇଛି ଘୁଗୁନି, ଦହିବରା ସେଇଟା ଆଉ ଏଇଆ ବ୍ରେକଫାଷ୍ଟ। ଆଉ ଆଜି ଯେହେତୁ ଘାଣ୍ଟ, ଦ୍ୱିତୀୟା ଘାଣ୍ଟ ଗୋଟେ ହୁଏ, ଯେଉଁଟାକି ଗଣେଶ ପୂଜା ପରେ ପରେ ପଡ଼େ, ତ ଆଜି ହେଉଛି ସେଇ ଘାଣ୍ଟ। ଘାଣ୍ଟରେ ସବୁ ଟାଇପ୍ର ପରିବା ପଡ଼ିକି ହେବ। ଆଉ ଏଥରକ ଆର ବର୍ଷ ଆକ୍ଚୁଆଲି ମୁଁ ବୋଧେ ଥିଲି, ହରିପୁରରେ ଥିଲି, ଦୋଳମୁଣ୍ଡେଇରେ ଥିଲି, ତ ସେଠି ଆକ୍ଚୁଆଲି ଆମର ଘାଣ୍ଟ ବୋଧେ ହେଇନଥିଲା। କ'ଣ ଗୋଟେ ରିଜନ୍ ପାଇକି, ରିଜନ୍ ନୁହଁ, ଏମିତି କ'ଣ ପାଇଁ ହେଇନଥିଲା ଗୋଟେ। ତ ଏଇ ଜିନିଷଟାକୁ ବହୁତ ମିସ୍ କରେ ସବୁବେଳେ। ଘାଣ୍ଟ ଟିକେ ନ ମାନେ ଘାଣ୍ଟରେ ଘାଣ୍ଟ ନହେଲେ ଭଲ ଲାଗେନି। ତ ଆଜି ପୁଣି ବାର ଅଛି, ମାନେ କ'ଣ କହିବି, ସଣ୍ଡେ। ତ ଭାବୁଛି ବୋଧେ ଘାଣ୍ଟ ମାନେ ବହୁତ ଟେଷ୍ଟି। ଆହୁରି ତା ଦେହରେ ମାଛ ମୁଣ୍ଡ ପକେଇକି ବି କରିହେବ, ଚିଙ୍ଗୁଡ଼ି ପକେଇକି ବି କରିହେବ। ତ ମୁଁ ଜାଣିନି, ମାମା ବୋଧେ ଭେଜ୍ରେ କରିବ। ତ ଦେଖିବା କ'ଣ ହେଉଛି। ଯାହା ହେବ ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଉ କ'ଣ, ତ ଧନ ମୋର ପିଠା କରିବାକୁ ବାହାରିଲେଣି। ତ ସବୁ ଜିନିଷ ତାତିଛି, କହୁଛି ମୁଁ ଧରିବି। ତ ତାକୁ ସେ ବି ଉଠିଗଲାଣି, ତାର ବି ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ସାରି ସାରିଲେଣି। ଏବେ ବି ଟାଇମ୍ ଅଛି, 10ଟା ହେଲାଣି, ଧନ ତାୱା ପଡ଼ିଯିବ। ତ ଷ୍ଟେ ଟ୍ୟୁନ୍। ଦେଖୁନୁ ଗୋଇଠା ମାରୁଛୁ। ଏଇ ଗୋଇଠା
ଆରେ।
ଗୋଇଠା କ'ଣ ମାରୁଛୁ ମୋ ମାମାକୁ? ଏ ସିଏ ସତରେ ପକେଇବ। ତୁ ମିଛରେ କରୁଛୁ, ସେ ସତରେ କରିବ।
ଜିଭ ଉଠାନ୍ତୁ।
ଘାଣ୍ଟ ପାଇଁ କେତେ ସାରା ପରିବା ସବୁ କଟା ହେବ, ମାମା କାଟୁଛି। ଆଉ ଆଜି ଆଉ ଡାଲି ଏଇଠି ବତୁରା ହେଇଯାଇଛି। ସବୁ ବୁଟ, ହରଡ଼ ଆଉ ମଟର ବତୁରେଇ ଦେଇଛି। ଏଇ ମଟର ସବୁ ବତୁରା ହେଇଯାଇଛି। ଟିକେ ବତୁରି ଗଲେ ଭଲରେ ସିଝିଯିବ, ସେଥିପାଇଁ ଆଗୁଆ ପାଣିରେ ଭେଦା ହେଇଯାଇଛି। ଏଇଠି ଭଜା ମୁଗ ଆଉ ବୁଟ, ଏଇଟା ବି ପଡ଼ିବ ଘାଣ୍ଟରେ। ଏତିକି ଜିନିଷ। ଏରେ ଚିକେନ୍ ମ୍ୟାରିନେଟ୍ ହେଇକି ଅଛି। ଏଇଠି ଦହି, ଲୁଣ, ହଳଦୀ, ତେଲ ସବୁ ପଡ଼ିକି ମ୍ୟାରିନେଟ୍ ହେଇକି ଚିକେନ୍। ଏତିକି ଜିନିଷ ଆଜି ଆମର ଲଞ୍ଚରେ। ପରିବା ସବୁ କଟା ହେଇଗଲା। ଏଠି ପାଣି ଉଷୁମ ହେଲାଣି, ବସିଛି। ଡାଲି ପଡ଼ିବ ଏଥିରେ। ଘାଣ୍ଟ ହବ। ନେ ଡାଲି, ମୁଗ ପକେଇନି। ଧନ, ତୁ ଘାଣ୍ଟ ଖାଇବୁ? ହଁ।
ନାଇଁ, ଘାଣ୍ଟ ଖାଇବନି, ତାକୁ ଶିଖାନା, ସବୁ ଖାଇବ।
ଏତେ ଫୁଲ୍ ହେଇଗଲା ଏକାଥରକରେ ଡାଲି, ପରିବା। ପ୍ରେସର, ବଡ଼ ପ୍ରେସର ବସେଇକି ନାହିଁ ଫୁଲ୍ ହେଇଗଲା। ପୁଣି ସାନ ପ୍ରେସରକୁ ଟ୍ରାନ୍ସଫର୍ ହେଲା ଅଧା ଜିନିଷ। ଏଠି ଆହୁରି ଡାଲି ରହିଯାଇଛି। ତ ଆଜି ଘାଣ୍ଟ ଯେହେତୁ ସମସ୍ତଙ୍କ ଘରକୁ କିଛି ନା ଯିବ, ସେଥିପାଇଁ କି ଆଜି ଏତେ ସାରା ହେଉଛି।
ପାଣି ଅଛି।
ସମସ୍ତଙ୍କ ଘରକୁ ଟିକେ ଟିକେ ଯିବ ଆଜି ଘାଣ୍ଟ ତରକାରୀ। ଏତେ ସାରା ଘାଣ୍ଟ ହେଉଛି।
ନଡ଼ିଆ ପଡ଼ିବ ପୁଣି, କେତେ ଜିନିଷ ନଡ଼ିଆ।
ନାଇଁ, କୋରିବିନି। ଇଏ ଯୋଉ ଗଜା ବୁଟରେ ପଡ଼ିଥାଏ ଗୋଟା।
ପୁଣି ନଡ଼ିଆ କୋରିଲାଣି ଏଠି, ନଡ଼ିଆ ପାତ କଲାଣି, ପାତି ଛଡ଼ଉଛି ନଡ଼ିଆର, କୋରୁନାହିଁ ପାତି, ଗୋଟା ଗୋଟା ମାନେ ଖଣ୍ଡ ଖଣ୍ଡ ପିସ୍ ପକେଇବ ଆମର ଘାଣ୍ଟ ତରକାରୀରେ। କେତେ ଜିନିଷ ପଡ଼ୁଛି ଲୋ ମା। ଏଇ ପ୍ରେସରଟା ବନ୍ଦ ହେଇନାହିଁ, ଏଇଟା ବନ୍ଦ ହେଇଛି। ଦୁଇଟା ଜାଗାରେ ହେଉଛି ତରକାରୀ। ପୁଣି ହେବ ଭାତ, ପୁଣି ହେବ ଚିକେନ୍ କଷା, ଏତେ ଜିନିଷ ଚଲେଇଛି ତା କାମ। ଆଉ ଆମେ ମାମା ମାନଙ୍କ ଏଜ୍ର ହେଲେ ଏଇଭଳିଆ କରୁଥିବୁ କି ମୁଁ ଜୋମାଟୋରୁ ମଗେଇକି ଖାଉଥିବି, ମୋ ବୋହୂକୁ ବି କହିବି ଜୋମାଟୋରୁ ମଗେଇକି ଖା। ଆମେ ପିଜା ବର୍ଗର ଖାଇବା ଲୋକ, ଏଗୁଡ଼ା କୋଉଠୁ କରିବ? ଆଉ ହେଲେ କରିକି ଦେଲାଠୁ ଭାରି ସୁଆଦିଆ ଲାଗୁଛି, ପାଟିକୁ ଚଟପଟ ଚାଲିଯାଉଛି, କରିପାରିବୁନି। ତାର ଚଲେଇଛି ତା କାମ। ସକାଳୁ ଉଠିକିନା ପୁଣି 2 ଦିନ ପୂର୍ବରୁ ପ୍ରିପାରେସନ୍, ଗଜା ମୁଗ, ଗଜା ବୁଟ ଗୋଟେ ବତୁରେଇଥିଲା। ମୁଁ ଭାବିଲି ବୋଧେ ତଡ଼କା ପାଇଁ ବତୁରେଇ, ସିଏ ଦେଖିଲା ବେଳକୁ ଘାଣ୍ଟ ତରକାରୀ ପାଇକି ବତୁରା ହେଇଥିଲା। ମୋତେ କହୁଛି, ତୁ କିଛି ଜାଣି ହିଁ ନା ଘାଣ୍ଟ ତରକାରୀ ସେଇଟା ଆକ୍ଚୁଆଲି ଗଜା ମୁଗଟା, ମାନେ ତା ଦେହରୁ ଗଛ ବି ବାହାରିଗଲେ ବି ବହୁତ ଟେଷ୍ଟି ଲାଗେ କୁଆଡ଼େ, ମୁଁ ଜାଣିନଥିଲି। ତ ସେଇଗୁଡ଼ା ସବୁ ଆଜି ହେଉଛି। ଆଉ ଦ୍ୱିତୀୟା ଘାଣ୍ଟ ଆମ ଘରେ ପାଇକି ସବୁ ପ୍ରିପାରେସନ୍। ଆସିକି ଦିନ 12ଟା ହେଇଗଲାଣି, ରୋଷେଇ ଆମର ପୁରା ଚାଲିଛି। ପୁରା ପରିବା କାଟିବାରେ ଘଣ୍ଟେ ଚାଲିଗଲା, ପୁରା ଏତେ ସାରା ପରିବା। ଏତେ ବ୍ୟସ୍ତତା ଭିତରେ ସେ ଲୁଣ ପକେଇଛି କି ନାହିଁ ଭୁଲି ଯାଇଛି ତରକାରୀ। ମୋତେ ଦେଇଛି ଚାଖିବାକୁ, ଲୁଣ ପକେଇଛି କି ନାହିଁ। ଲୁଣ ପଡ଼ିଛି, ହେଲେ କଞ୍ଚାଳିଆ ବାସ୍ନା ଆସୁଛି ପରିବାରୁ। ଲୁଣ ପଡ଼ିଛି।
ପଡ଼ିଛି।
ହୁଁ।
ବନ୍ଦ କରିଦେବି?
ଆହୁରି କ'ଣ ପରିବା ରହିଯାଇଥିଲା? ବନ୍ଦ କରିଦେବି ପ୍ରେସର? ପ୍ରେସର ବନ୍ଦ କରିବି। ହଉ।
ମୁଁ ଏଟା ପକେଇ ବନ୍ଦ କରିଦେବୁ ନା କଣ?
ଦେ, ନଡ଼ିଆ ପକେଇନି, ପ୍ରେସର ବନ୍ଦ କରିଦେଉଛି। ପଡ଼ିଗଲା। ଏବେ ପ୍ରେସରଟା ବନ୍ଦ କରିଦେବା। ସାନ ପ୍ରେସର ତ ଅଲରେଡ଼ି ବସିଯାଇଛି। ଆଉ ଦେବି?
ମୁଁ ଦେବି ଆଉ ଦେଖୁ ଟିକେ ୟାକୁ କୁଟୁ, ମୁଁ ଇଏ ଦଉଛି, ଲଙ୍କା ଗୁଣ୍ଡ ପକେଇବା।
ଏକ କୁଟା ହେଇକି ତାପରେ ବାଟିବି, କୁଟିକି ତାପରେ ବାଟିବି।
ତୁ ଏଟା ଦେଖୁଛୁ ନା କଣ ଗୋଟା?
ଗୋଟା ମସଲା ସବୁ ଟିକେ କୁଟିଦେବା। ଏଇଠି ମାମା ଚଲେଇଛି ତାର କାମ, ଅଦା କାଟୁଛି, ରସୁଣ ସବୁ କଟାକଟି ଚାଲିଛି। ତରକାରୀ ଆଗ କରିଦେବି ଭାବୁଛି, ସେଥିପାଇଁ କି ଚିକେନ୍ ପାଇଁ କି ଆଳୁଟା ପକେଇଦେଲି ଏଠି ଭାଜିବା ପାଇଁ। ମାମା ଆକ୍ଚୁଆଲି ବାଟିବାକୁ ନେବ ମସଲା, ଶିଳରେ ବଟା ହେବ ଆଜି ତ, ଘାଣ୍ଟ ପାଇଁ ଶିଳରେ ବଟା ହେବ। ଏତିକ କଟା ପିଆଜ ତରକାରୀ ପାଇଁକି ରଖିଦେଇଛି। ମୁଁ ଗ୍ରାଇଣ୍ଡରରେ ଆକ୍ଚୁଆଲି ଏବେ ବାଟିଦେବି ଚିକେନ୍ ପାଇଁକି, ଆଉ ଘାଣ୍ଟ ତରକାରୀ ପାଇଁ ଶିଳରେ ବଟା ହେବ। ଶିଳରେ ମାମା ନର୍ମାଲି କିଛି ଗୋଟେ ଭଲ ଜିନିଷ ହେବାର ଥିଲେ ମାମା ଶିଳରେ ବାଟିକି ମସଲାଟା ଦିଏ, ବହୁତ ଟେଷ୍ଟି ହୁଏ ଯେଉଁଟାକି। ତ ଆଜି ସେ ଶିଳରେ ହିଁ ବାଟିବ କହିଲା, ତାର ମସଲା ଅଲଗା ବି। ମୁଁ ଏଇଠି ଚିକେନ୍ ପାଇଁକି ଏତିକି ପିଆଜ, ରସୁଣ, ଅଦା, ଧନିଆ, ଜିରା, ଲଙ୍କା ସବୁ ନେଇଯାଇଛି, ବାଟିଦେବା ଏଇଟା। ଚିକେନ୍ ତରକାରୀ ପାଇଁକି ଏଇଠି ଆଳୁ ଭାଜି କାଢ଼ିଦେଲି, ମସଲା ସଜାଇ ଦେଇଛି। ଏଇଠି ମୁଁ ଆଜି ଆକ୍ଚୁଆଲି ଚିକେନ୍ ତରକାରୀଟା ମାମା କହିଲା ତୁ କର, ଘାଣ୍ଟଟା ସିଏ କରିବ। ତ ମସଲା ତ ସବୁ ସଜାଡ଼ି ଦେଲା, ମୋତେ ଖାଲି ବସେଇବାର ଅଛି। ମୁଁ ବସେଇ ଆଳୁଟା ପକେଇ, ସରି, ପିଆଜ ଭାଜିବା ପାଇଁ ବସେଇ ଦେଇଛି।
ତାପରେ ଚିକେନଟା ତ ମ୍ୟାରିନେଟ୍ ଅଲରେଡ଼ି କରିକି ରଖିଦେଇଛି ଦହି ଫହି ପକେଇକି, ଆଉ ବେଶୀ କିଛି ଇଏ ହେବାର ନାହିଁ। ହେଲା, ଘାଣ୍ଟ ବି ସିଝା ହେଇକି ରହିଯାଇଛି, ଭାତ ବସିଯାଇଛି। ଚାଲନ୍ତୁ ଯିବା, ଚାଲନ୍ତୁ ତଳକୁ ଦେଖିବା। ମାମା ଆକ୍ଚୁଆଲି ମୁଁ କହୁଥିଲି ନା ଶିଳରେ ବାଟନ୍ତି, ସେ ଆକ୍ଚୁଆଲି ନର୍ମାଲି ଶିଳରେ ଯେତେବେଳେ ବାଟେ, ମୁଁ ଘରେ ନଥାଏ ସେତେବେଳେ ଭିଡ଼ିଓ କରିବି ବୋଲିକି, ନହେଲେ ଶିଳରେ ଆମର ପ୍ରାୟ ଟାଇମ୍ ବଟା ହେଇକି ଶିଳରେ ହିଁ ମସଲା ମାନେ ହୁଏ। ମଟନ୍ ହେଲେ କି ମାଛ ଫାଛ ହେଲେ ହୁଏ। ହେଲେ ମୁଁ ଯେଉଁଦିନ ରୋଷେଇ କରିବାର ଥିବ, ମୁଁ ଗ୍ରାଇଣ୍ଡରରେ ବାଟିଦିଏ, ନହେଲେ ମାମା କଲେ ସିଏ ତା'ର ମସଲାଟା ବାଟେ, ଶିଳରେ ହିଁ ବାଟେ। ମୁଁ ଭିଡ଼ିଓ କେବେ କରିପାରିନି, ତ ଆଜି ମୁଁ ଭାବୁଛି ଦେଖାଉଛି ଶିଳରେ କେମିତି ବଟା ହେଉଛି। ଆଉ ଶିଳରେ ଟେଷ୍ଟଟା ବି ଗୋଟେ ଅଲଗା ପ୍ରକାର ଆସେ। ତଳେ ଅଛି ଶିଳଟା, ଶିଳରେ ବାଟିବ ମାମା ମସଲା। ଏଇଟା ଘାଣ୍ଟ ତରକାରୀ ପାଇଁକି ବଟା ହେଉଛି। ଜିରା ଆଉ ଧନିଆ ସବୁ ନେଇଯାଇଛି। ଚାଲ ଉପରକୁ। ଏଠି କ'ଣ ତୋର କ'ଣ କାମ? ଆଈ ତ ତାର ମସଲା ବାଟୁଛି। ଚାଲ, ଆମେ ଯିବା, ଚାଲ ଉପରକୁ। ଏଇ ଆସେ। ଯାଇକି ସେଠି ତା ଆଈକୁ ହଇରାଣ କଲା। ଖାଲି ଆଈ ସାଙ୍ଗରେ ନଟର ପଟର ହେଲା, ସବୁବେଳେ ଖାଲି ଆଈ ସାଙ୍ଗରେ ଲାଗିଲା। ବଦମାସଟା। ଯାଉଛି, ଚିକେନ୍ ବସେଇ ଦେଇଥିଲି, ଦେଖିବା କ'ଣ ହେଲାଣି। ଚିକେନ୍ ପାଇଁକି ଏଇଠି ମସଲା କଷି ହେଇଗଲାଣି। ଏଥିରେ ଚିକେନ୍ ତ ଏବେ ଆଡ଼୍ ହେବ, ମସଲା ଅଲରେଡ଼ି କଷି ହେଇଗଲାଣି। ତାପରେ ଏଠି ମାମା ବାଟିକି ନେଇ ଆସିଲା ଶିଳରୁ ମସଲା ସବୁ। ଏଇଟା ଘାଣ୍ଟ ତରକାରୀ ପାଇଁକି ରଖିଦେବା। ତ ମସଲା ତ କଷି ହେଇ ଆସିଲାଣି, ଏଥିରେ ଏବେ ଚିକେନ୍ ପକାଇଦେବା। ଚିକେନ୍ ପକାଇକି ଆକୁ ଏମିତି କଷି ହେଉଥିବ, ସେପଟେ ଘାଣ୍ଟ ତରକାରୀ ବି ବସିଯିବ, ହେଲା। ଆଉ ଚିକେନ୍ ପକେଇକି କଷା ହେଇଗଲା, ଚିକେନ୍ କଷା ରେଡ଼ି। ଚିକେନ୍ କଷୁଛି, ଆକୁ ଘୋଡ଼େଇ ଦେବା ଅବିକା। ଘାଣ୍ଟ ପାଇଁ ମାମା ଏଇଠି ମସଲା କଷିବା ଷ୍ଟାର୍ଟ କଲେଣି। ଯାଉଛି ଯାଉଛି, ସେଠି ମାମୁଁ ଡାକୁଛି, ଯାଉଛି ଯାଉଛି। ଘାଣ୍ଟ ତରକାରୀ ହେଇଗଲାଣି। ମୁଁ ଟିକେ ନାକୁରୁ ନେଇ ଆସିଛି ଟେଷ୍ଟ କରିବା ପାଇଁ କେମିତି ହେଇଛି। ମାମା, ଟିକେ ଟେଷ୍ଟ କରିକି କହ କେମିତି ଲାଗୁଛି। ହେଇ ଘାଣ୍ଟ ତରକାରୀ ଟେଷ୍ଟ କରିକି କହିବି କେମିତି ହେଇଛି। ଆହା, ବଢ଼ିଆ ହେଇଛି, ୟମ୍ମି। ଦିଆ ହେଉଛି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ବି ଅବିକା ସମସ୍ତଙ୍କ ଘରୁ ଟିଫିନ୍ ପୁରା ରେଡ଼ି ହେଇଗଲାଣି, ଦିଆହେବ। ଯେହେତୁ ବର୍ଷକୁ ଥରେ ସମସ୍ତଙ୍କୁ ବାଣ୍ଟି କୁଣ୍ଟି ଖାଇଲେ ସ୍ନେହଟା ବଢ଼େ, ପ୍ଲସ୍ ଟେଷ୍ଟ ବି ବଢ଼ିଯିବ। ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଆଜି ପୁରା ଜମିଲା ଆଉ ଖାଇବାଟା ଆଉ।
ମା ତାଟିଆଟା।
ତାଟିଆ ଖାଲି ସଜଡ଼ା ହେଉଛି। ଏ ଟିଫିନଟା, ଏଇ ତାଟିଆ ଟିଫିନ୍ କେତେ ବାବାରେ! ସମସ୍ତଙ୍କ ଘରକୁ ଅବିକା ଦିଆହବ ତରକାରୀ ପୁରା ଘାଣ୍ଟ। ଆଉ ସେଇଥିପାଇଁ ପୁରା ଗୋଟେ ହାଣ୍ଡିରେ ହାଣ୍ଡିଏ ହେଇଛି ଆଜି। ଯିବୁ ଧନ ମାମୁଁ ସାଙ୍ଗରେ ଯିବୁ? ହଁ, ଏଇ ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧିକି ଯା, ପ୍ୟାଣ୍ଟ ପିନ୍ଧିକି ଯା, ପ୍ୟାଣ୍ଟ ପିନ୍ଧିକି ଯା। ଦେଖ, ଘାଣ୍ଟ ତରକାରୀ।
ମଣ୍ଡା ପିଠା 3 ଦିନ।
କି ବାହାରିଲେ କହିବ, ଟେଷ୍ଟ କରିକି କହିବ କେତେ। ଘାଣ୍ଟ ତରକାରୀ, ଘାଣ୍ଟ ତରକାରୀ, ମାଇଁ ଘର ଘାଣ୍ଟ ତରକାରୀଟା ଏଠିକି ଟିକେ ଆଣିଲ। ମାଇଁ ଘର ଘାଣ୍ଟ ତରକାରୀ ଏଇଟା ମାଇଁଘର ପୁରା ଟିକେ ଟେଷ୍ଟ କରି କହିବା। ମାଇଁ ପଠେଇଛନ୍ତି। ୟମି। ମାଇଁ ଘର ବି ବଢ଼ିଆ ହେଇଛି। ଆମର ଟିକେ ମୋତେ ବେଶୀ ଟେଷ୍ଟି ଲାଗୁଛି ମାମା ହାତ ରନ୍ଧା। ଏଇଠି ସମସ୍ତେ ଆମେ ଖାଇବାକୁ ବସିଯାଇଛୁ। ମାମା ଠିକ୍ ଟାଇମ୍ରେ ଉଠିକି ପଳେଇଛି। ଖାଇ ପିଇ ଘାଣ୍ଟ ମସ୍ତ। ମାମା ପଳେଇ ଆସିଲେ ତ ଖାଇସାରେ ତାପରେ କଥା ହଉଛି।